ନବୀନଙ୍କ ଆର୍ଥିକ ପରିଚାଳନା ଦେଶରେ ଶ୍ରେଷ୍ଠ। 2022-23 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ଥିତି ସମ୍ପର୍କରେ ନୀତି ଆୟୋଗ ଦେଇଥିବା ରିପୋର୍ଟ ହିଁ ଏହା ସ୍ପଷ୍ଟ କରିଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟକୁ ନେଇ ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର। 67.8 ସାମଗ୍ରିକ ସ୍କୋର ସହ ଓଡ଼ିଶା ଶୀର୍ଷରେ ରହିଛି। 55.2 ପଏଣ୍ଟ ସହ ଦ୍ୱିତୀୟରେ ଅଛି ଛତିଶଗଡ଼। ଅର୍ଥାତ୍ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ମଧ୍ୟରେ 12 ପଏଣ୍ଟର ଫରକ ରହିଛି। ଗୋଆ 53.6 ସ୍କୋର ସହ ତୃତୀୟ ସ୍ଥାନରେ ରହିଛି। 2022-23 ଆର୍ଥିକ ବର୍ଷକୁ ନେଇ ନୀତି ଆୟୋଗ ଏହି ବିତ୍ତୀୟ ସ୍ୱାସ୍ଥ୍ୟ ରିପୋର୍ଟ ପ୍ରକାଶ କରିଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ସମୟର ଆର୍ଥିକ ପରିଚାଳନାକୁ ଶ୍ରେଷ୍ଠ କହିଛି ନୀତି ଆୟୋଗ। କେବଳ ସେତିକି ନୁହେଁ, 2014-15ରୁ 2021-22 ଆର୍ଥିକ ବର୍ଷ ଯାଏଁ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିଲା। ବିକାଶ ମାନଚିତ୍ରରେ ଓଡ଼ିଶାଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ ଓ ହରିୟାଣା ଭଳି ରାଜ୍ୟ ବିତ୍ତୀୟ ପରିଚାଳନାରେ ବହୁ ପଛରେ ଅଛନ୍ତି। ଓଡ଼ିଶା ଋଣ ସୂଚକାଙ୍କରେ 99.0 ଏବଂ ନିୟମିତ ଋଣ ପୈଠ ସହ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64 ପଏଣ୍ଟ ସହ ଶୀର୍ଷରେ ରହିଛି। ଓଡ଼ିଶା ବିତ୍ତୀୟ ନିଅଣ୍ଟକୁ ନିମ୍ନରେ ରଖିବାକୁ ସକ୍ଷମ ହୋଇଛି ବୋଲି ନୀତି ଆୟୋଗ ରିପୋର୍ଟରେ ଉଲ୍ଲେଖ ରହିଛି। ବଜେଟ୍ରେ ବ୍ୟୟବରାଦ ହୋଇଥିବା ଅର୍ଥର ଖର୍ଚ୍ଚର ମାନରେ ଓଡ଼ିଶା 52 ସ୍କୋର ସହ ଦେଶର ଶ୍ରେଷ୍ଠ ଚାରିଟି ରାଜ୍ୟ ମଧ୍ୟରେ ରହିଛି। ରାଜସ୍ୱ ସଂଗ୍ରହରେ 69.9 ଏବଂ ବିତ୍ତୀୟ ମିତବ୍ୟୟତା କ୍ଷେତ୍ରରେ ଓଡ଼ିଶା 54.4% ସ୍କୋର ପାଇଛି। 2018-19ରୁ 2022-23 ମଧ୍ୟରେ ଓଡ଼ିଶାର ରାଜସ୍ୱ ଖର୍ଚ୍ଚ 53.5% ବୃଦ୍ଧି ପାଇଛି। 4 ବର୍ଷରେ ପୁଞ୍ଜି ଖର୍ଚ୍ଚ ବଢ଼ିଛି 42%। ରାଜସ୍ୱ ସଂଗ୍ରହ ବୃଦ୍ଧି ମଧ୍ୟ ଉଲ୍ଲେଖନୀୟ ରହିଛି। 2018-19ରୁ 2022-23 ମଧ୍ୟରେ ଖଣି ରାଜସ୍ୱ ଢେର ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ବିତ୍ତୀୟ ସ୍ଥିତି ସମ୍ପର୍କରେ ରାଜ୍ୟଗୁଡ଼ିକର ନୀତି ଆୟୋଗ ରିପୋର୍ଟ ଯାହା କହିଛି ଯେ ରାଜ୍ୟଗୁଡ଼ିକରେ ବିତ୍ତୀୟ ସ୍ୱାସ୍ଥ୍ୟ ଭିତରେ ଯେଉଁ କମ୍ପାରିଜନ କରାଯାଇଛି ଯେ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର ଏବଂ 2022-23 ଆର୍ଥିକ ବର୍ଷକୁ ନେଇ ଏହି ସ୍ୱାସ୍ଥ୍ୟ ରିପୋର୍ଟ ପ୍ରକାଶ କରିଛନ୍ତି ନୀତି ଆୟୋଗ। ତ କୋଉଠି ନା କୋଉଠି ଇଏ ପ୍ରମାଣ କରୁଛି କି ପ୍ରୀତିକାନ୍ତ ଯେ ନବୀନଙ୍କର ଆର୍ଥିକ ପରିଚାଳନା ଦେଶରେ ଶ୍ରେଷ୍ଠ ବୋଲି?
ହେଲେ ଦେଖନ୍ତୁ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025 ନୀତି ଆୟୋଗ ଦ୍ୱାରା ପ୍ରକାଶିତ ହେଇଛି। ଆଉ ଏଥିରେ ଯୋଉ ରିପୋର୍ଟ ଆସିଛି, 2022-23 ଆର୍ଥିକ ବର୍ଷର ଯୋଉ ଫିନାନ୍ସିଆଲ ଫିସ୍କାଲ ସ୍ଥିତିକୁ ନେଇକି ଅନୁଶୀଳନ କରାହେଇଛି, ସେଥିରେ ଓଡ଼ିଶା ସବୁଠୁ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସବୁଠୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଗଣିତ ହେଇଛି। ଇଏ ନୀତି ଆୟୋଗ ଯୋଉ ଗତକାଲି ଯୋଉ ରିପୋର୍ଟ ଆସିଛି, ସେଥିରେ ପ୍ରକାଶିତ ହେଇଛି। ଅର୍ଥାତ୍ 2022-23ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କର ଯୋଉ ଆର୍ଥିକ ପରିଚାଳନା ନୀତିକୁ ପୁଣି ଥରେ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ଯଦି ଏଇ ଯୋଉ ରିପୋର୍ଟ, ନୀତି ଆୟୋଗ ରିପୋର୍ଟ ଦେଖିବେ, ଯଦି ସାମଗ୍ରିକ ଭାବରେ ଦେଖିବେ, ଓଡ଼ିଶା ବିତ୍ତୀୟ କ୍ଷେତ୍ରରେ 67.8 ସ୍କୋର ସହ ସବୁଠୁ ଟପ୍ ହେଇଛି। ତା ପଛକୁ ରହିଛି ଛତିଶଗଡ଼ ରହିଛି, 12 ପଏଣ୍ଟ ପଛ ରହିଛି, ଅର୍ଥାତ୍ 55.2 ସ୍କୋର ପାଇଛି ଛତିଶଗଡ଼। ତାପରକୁ ରହିଛି ଗୋଆ, ଯିଏକି 53 ପଏଣ୍ଟ ସ୍କୋର ରଖିକି ତୃତୀୟ ସ୍ଥାନରେ ରହିଛି, ଆଉ ଝାଡ଼ଖଣ୍ଡ ରହିଛି ଚତୁର୍ଥ ସ୍ଥାନରେ। ଆଉ ଯଦି ଓଡ଼ିଶାର ଆପଣ ଫିସ୍କାଲ ମ୍ୟାନେଜମେଣ୍ଟକୁ ଦେଖିବେ, 2014ରୁ 2015ରୁ, 2014-15 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ ଯାଏଁ କ୍ରମାଗତ ଭାବେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ଥିଲା। ଆଉ ପୁଣି ଥରେ ସେଇ କଥା ଏବେ ଯୋଉ ଆସିଛି 2022-23ର ରିପୋର୍ଟ, ଯୋଉଟା ଗତକାଲି ପ୍ରକାଶିତ ହେଇଛି, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2025, ସେଥିରେ ଏ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ପୁଣି ଥରେ କେନ୍ଦ୍ର ସ୍ୱୀକୃତି ଦେଇଛନ୍ତି ବିତ୍ତୀୟ ମ୍ୟାନେଜମେଣ୍ଟ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ କ୍ଷେତ୍ରରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କ୍ଷେତ୍ରରେ ଯୋଉ ମ୍ୟାନେଜମେଣ୍ଟ ରହିଛି, ପ୍ରଶାସନିକ ଦକ୍ଷତା ରହିଛି, ତାକୁ ସ୍ୱୀକୃତି ମିଳିଥିଲା। ପୁଣି ଥରେ କେନ୍ଦ୍ର ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି, ଯଦି ଏଇ ଯୋଉ ରିପୋର୍ଟ ଆସିଛି, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଆସିଛି। ଆଉ ସବୁଠାରୁ ତଳେ ରହିଛି।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ପୁଣି ଥରେ ଏହାକୁ ସ୍ୱୀକୃତି ମିଳିଛି ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ବିତ୍ତୀୟ ପରିଚାଳନା କଥା ଆଲୋଚନା କରୁଛେ ପ୍ରୀତିକାନ୍ତ, ଯେଉଁ ରାଜ୍ୟଗୁଡ଼ିକ ଓଡ଼ିଶା ଠାରୁ ଆଗରେ ଅଛନ୍ତି ବିକାଶ ମାନଚିତ୍ରରେ, ଯେମିତିକି ତାମିଲନାଡୁ, କର୍ଣ୍ଣାଟକ ଏବଂ ହରିୟାଣା ଭଳି ରାଜ୍ୟ, ଏମାନେ ବିକାଶ ମାନଚିତ୍ରରେ ଓଡ଼ିଶା ଠାରୁ ବହୁତ ଆଗରେ ଅଛନ୍ତି। କିନ୍ତୁ ବଡ଼ କଥା ହେଲା, ବିତ୍ତୀୟ ପରିଚାଳନାରେ ଏମାନେ ଓଡ଼ିଶାରୁ ପଛରେ ଅଛନ୍ତି। ଅର୍ଥାତ୍ ଠିକ୍ ଭାବରେ ଆର୍ଥିକ ପରିଚାଳନା କରାଯାଇଛି, ଯାହାର ଫଳସ୍ୱରୂପ ଓଡ଼ିଶା 1 ନମ୍ବର ସ୍ଥାନରେ ପହଞ୍ଚିଛି କୁହାଯାଇପାରେ ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଏଇ ଯୋଉ ରିପୋର୍ଟ ଆସିଛି, ଯୋଉ ଅନେକ ଆଗୁଆ ରାଜ୍ୟ ଓଡ଼ିଶା ଠାରୁ, ଯେମିତି ଆପଣ କହୁଥିଲେ ପଞ୍ଜାବ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କିନ୍ତୁ ବିକାଶ ମାନଚିତ୍ରରେ ଏମାନେ ଆଗରେ ଥିଲେ ମଧ୍ୟ ଏମାନେ ଫିସ୍କାଲ ମ୍ୟାନେଜମେଣ୍ଟ ଅର୍ଥାତ୍ ଆର୍ଥିକ ପରିଚାଳନା କ୍ଷେତ୍ରରେ ପଛ ରହିଛନ୍ତି। ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା ଏସବୁ ଓଡ଼ିଶା ଠାରୁ ଢେର ପଛ ରହିଛନ୍ତି। ତେଣୁ ଓଡ଼ିଶାର ଯୋଉ ବିତ୍ତୀୟ ପରିଚାଳନା ଆପଣ ଯଦି ଦେଖିବେ, ଲଗାତାର ବହୁ ବର୍ଷ ଧରିକି ଯୋଉ ବଜେଟ ଉପସ୍ଥାପନ ହଉଛି, ବଜେଟର ଆକାର ଦିନକୁ ଦିନ ବଢି ବଢିକି ଚାଲିଛି, ନିଜସ୍ୱ ଆୟ ମଧ୍ୟ ବଢି ବଢିକି ଚାଲିଛି। ଖଣି ରାଜସ୍ୱ କଥା କୁହନ୍ତୁ, ଟିକସ ଯୋଉ ରହିଛି ରାଜ୍ୟର, ସିଏ ମଧ୍ୟ ବଢି ବଢିକି ଯାଇଛି। ଅନେକ ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏସବୁ ଦିଗକୁ ଦେଖିଲେ ଇଏ କଥା ସ୍ପଷ୍ଟ ବାରି ହେଇ ପଡୁଛି, ବିକାଶ କ୍ଷେତ୍ରରେ ଯୋଉମାନେ ଆଗୁଆ ରାଜ୍ୟ ରହିଛନ୍ତି, କିନ୍ତୁ ବିତ୍ତୀୟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଯଦି ଦେଖିବେ ଓଡ଼ିଶା ଠାରୁ ସେମାନେ ପଛ ରହିଛନ୍ତି। ଯୋଉ କଥା ନୀତି ଆୟୋଗର ଗତକାଲି ଯୋଉ ଫିସ୍କାଲ ଇଣ୍ଡେକ୍ସ 2025 ଆସିଛି, ସେଥିରେ ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରିବ ଯେ ନବୀନ ପଟ୍ଟନାୟକଙ୍କର ଯୋଉ ବିତ୍ତୀୟ ପରିଚାଳନା ଯୋଉ ଥିଲା, ତାକୁ ପୁଣି ଥରେ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି।
ବିଲକୁଲ, ନବୀନ ପଟ୍ଟନାୟକଙ୍କର ବିତ୍ତୀୟ ପରିଚାଳନା ଯେଉଁ ଥିଲା ତାକୁ ପୁଣି ଥରେ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।